ରୋଲ୍ କରୁଥିଲେ, ଏଥିରେ କ'ଣ ନିଆରା କ'ଣ ଅଛି?
ଏଇଟା ହେଉଛି ଟ୍ରେଣ୍ଡି ସବଜେକ୍ଟ। ଆଜିକାର ଟ୍ରେଣ୍ଡକୁ ନେଇ କରାହେଇଛି। ଏକଦମ ନିଛାଟ ମୌଳିକ ସିନେମା, ଆମ ଓଡ଼ିଆ ମାତୃଭାଷା, ଆମ ଓଡ଼ିଆ ପାଣିପାଗ, ଆମ ଓଡ଼ିଆ ଗ୍ରାମ୍ୟ, ଓଡ଼ିଶାର ଯେଉଁ ଗ୍ରାମ୍ୟ ସ୍ଥଳ ଅଛି ଏବଂ ଆମର ସୁନ୍ଦର ପରିବେଶକୁ ନେଇକି ଭଗିଆ ଭାରିଜା ଭଳିଆ ଗୋଟେ ସୁନ୍ଦର ସିନେମା। ମୁଁ ଚେଷ୍ଟା କରିଛି ଏଥିରେ ମୋର ବେଷ୍ଟ କରିବା ପାଇଁ, କାହିଁକିନା ଏଥିରେ ମୋର ଛଅଟି ସେଡ୍ ଅଛି। ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋ ପାଇଁ। ଏଇ ଯେଉଁ ସବଜେକ୍ଟରେ ଆପଣ ଏବେ ପୋଷ୍ଟରରେ ଦେଖିବେ କି ଗୋଟେ ଡିଫରେଣ୍ଟ ଟାଇପ୍ର ଗେଟଅପ୍ ଅଛି, କିନ୍ତୁ ତାପରେ ଗୋଟେ ଅଲଗା ଅଲଗା କ୍ୟାରେକ୍ଟର ଆସିଯାଉଛି, ଅଲଗା ଗେଟଅପ୍ ଆସିଯାଉଛି। ତେଣୁ ସବୁ ପ୍ରକାର କ୍ୟାରେକ୍ଟରକୁ ମୁଁ ଜଷ୍ଟିସ୍ ଦେବାକୁ ଚେଷ୍ଟା କରିଛି। ଏବଂ ଭଗିଆ ଭାରିଜା ଗୋଟେ ରିଲ୍ସକୁ ନେଇକି ଷ୍ଟାର୍ଟ। ଭାରିଜା ତା ଘରେ ରହିକି ରିଲ୍ସ କରୁଛି। ତେଣୁ ରିଲ୍ସ ତା ସାଙ୍ଗରେ କ'ଣ ଘଟଣା ଘଟୁଛି ଏବଂ ତାର ପଜିଟିଭ୍ ଭାଇବ୍ସ ବି ଅଛି, ନେଗେଟିଭ୍ ଭାଇବ୍ସ ବି ଅଛି। ତ ତା ସାଙ୍ଗରେ କ'ଣ ଘଟଣା ଘଟୁଛି, ଅଗଷ୍ଟ 9ରେ ନିଶ୍ଚିତ ଭାବରେ ଦେଖିବେ ଭଗିଆ ଭାରିଜା।
ଯେତେବେଳେ ଭଗିଆ ଭାରିଜା ହେଲେ, ଅନୁଭବ କ'ଣ କଲେ?
ଆଜ୍ଞା?
ଭଗିଆ ଭାରିଜା ଯେତେବେଳେ ହେଲେ ସୁଟିଂ ବେଳେ କ'ଣ ଅନୁଭବ କଲେ?
ଭଗିଆ ଭାରିଜା ହେଉଛି ଭଗିଆଙ୍କ ଭାରିଜା। ତେଣୁ ମୁଁ ନିଜକୁ ପର୍ଟିକୁଲାର କଣ୍ଟେଣ୍ଟ ଭିତରେ, ମୁଁ ମୋ କ୍ୟାରେକ୍ଟର ଭିତରେ ପଶିଥିଲି। ମୁଁ ଚେଷ୍ଟା କରିଥିଲି କି ମୋ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁ। ସେମିତି ଶାଢ଼ୀ, ସେମିତିଆ ବିନ୍ଦି, ସେମିତି ଚୁଡ଼ି, ସବୁ ପ୍ରକାର। ଯେମିତି ଆକ୍ଚୁଆଲି ମୋ ଗାଁରେ ଯେଉଁଠି ମୁଁ ସୁଟିଂ କରୁଥିଲି, ସେଠି ଜଣେ ଭାଉଜ ଥିଲେ, ତାଙ୍କ ଘରେ ବହୁତ ସୁଟିଂ ହେଇଛି। ତ ତାଙ୍କ ଗେଟଅପ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି। ସେ ଗାଁରେ ପ୍ରତିଟି ସ୍ତ୍ରୀ ଲୋକଙ୍କୁ ମୁଁ ଦେଖିଥିଲି, ସୁନ୍ଦର ସୁନ୍ଦର ବୋହୂମାନେ ଥିଲେ, ନୂଆ ନୂଆ ବାହା ହେଇଥିଲେ ଏବଂ ତାଙ୍କ ଗେଟଅପ୍କୁ ମୁଁ ଦେଖୁଥିଲି। ତ ଏକ୍ଜାକ୍ଟଲି ମୁଁ ସେଇଭଳିଆ ନେବାକୁ ଚେଷ୍ଟା କରିଛି ଏଥିରେ। ଯେମିତି
ଭଗିଆ ଭାରିଜାରେ ଏମିତି କ'ଣ ଅଛି ଯେ ଲୋକ ଆଟ୍ରାକ୍ଟ ହେବେ ଫିଲ୍ମ ଦେଖିବେ?
ଭଗିଆ ଭାରିଜା ଗୋଟେ ସୋସିଆଲ ମେସେଜ, ଯେଉଁଟାକି ଦାୟିତ୍ୱ ଆଉ ଗୋଟେ ଘରର ଗୋଟେ ସ୍ତ୍ରୀ ଲୋକ ହଉ, ଘରର ଗୋଟେ ଛୋଟ ଛୁଆଟି ହଉ କି ଗୋଟେ ବୟୋଜ୍ୟେଷ୍ଠ ମଣିଷ ହଉ, ଆଜିକା ଡେଟ୍ରେ ଦେଖିବେ ପ୍ରାୟ ସମସ୍ତେ ରିଲ୍ସ କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ସେ ରିଲ୍ସଟା ତାର ଗୋଟେ ପଜିଟିଭ୍ ଭାଇବ୍ସ ବି ଅଛି, ନେଗେଟିଭ୍ ଭାଇବ୍ସ ବି ଅଛି। କେତେ ଦୂର ଯେମିତି ଦେଖୁଛୁ ବହୁତ ପ୍ରକାର ଦୁର୍ଘଟଣା ଘଟି ଯାଉଛି ରିଲ୍ସ କରୁ କରୁ। କେତେ ଦୂର ଆମ ପାଇଁ ଭଲ, କେତେ ଦୂର ଖରାପ, ତାକୁ ଯଦି ଠିକ୍ ଉପାୟରେ, ଠିକ୍ ଉପଯୋଗିତା ଆମେ ନ କରିବୁ, ତାହେଲେ ସେଟା କେତେ ଡେଞ୍ଜର ହେଇପାରେ। ଫିଲ୍ମରେ ସେଇଟା ଅଛି ଏବଂ ପଜିଟିଭ୍ ଭାଇବ୍ସ ବି ଅଛି, ତା ସହିତ କ'ଣ କ'ଣ ପଜିଟିଭ୍ ଘଟୁଛି ସେଇଟା ବି ଅଛି। ତେଣୁ ସମସ୍ତେ ରିଲ୍ସ କରିବାକୁ ପସନ୍ଦ କରନ୍ତି ଏବଂ ସେଇ ରିଲ୍ସ ଦ୍ୱାରା ଆଜିକାଲି ବହୁତ ବଡ଼ ବଡ଼ ପ୍ରତିଭାମାନେ ବି ସାମ୍ନାରେ ଆସୁଛନ୍ତି। ତେଣୁ ଡିଜିଟାଲ ମିଡ଼ିଆ ଗୋଟେ ବହୁତ ଷ୍ଟ୍ରଙ୍ଗ ମିଡ଼ିଆ। ଆମେ ସମସ୍ତେ ଡିଜିଟାଲ ମିଡ଼ିଆରେ ଏବେ ବ୍ୟସ୍ତ। କିନ୍ତୁ ରିଲ୍ସରେ ଦେଖନ୍ତୁ, ହଠାତ୍ କିନା ଗୋଟେ ଜାଗାରେ ରିଲ୍ସ କରୁଥିଲେ ଗୋଟେ ଲୋକ, ସେଠୁ ଆକ୍ସିଡେଣ୍ଟ ହେଇଗଲା। ତ ଏଇଭଳିଆ ଡେଞ୍ଜର ଜିନିଷ କରିବା କଥା ନୁହଁ। କିନ୍ତୁ ଏଇ ଫିଲ୍ମରେ କିଛି ଅଲଗା ଅଛି। ଏଇ ଫିଲ୍ମରେ ସେମିତିଆ ନାହିଁ, ଏଇ ଫିଲ୍ମରେ କିଛି ଅଲଗା ଅଛି। ତେଣୁ ନିଛକ ଓଡ଼ିଆ ସବଜେକ୍ଟ ଫିଲ୍ମ, ଏ ଫିଲ୍ମ ଆମ
ଶିଖିବା ଜିନିଷ ଅଛି କ'ଣ? ଶିଖିବା ଜିନିଷ କ'ଣ ଅଛି ଏଥିରେ?
ସେଇଆ ଶିଖିବା ଜିନିଷ ଅଛି, ଯେଉଁଟାକି ରିଲ୍ସ କରିକି କ'ଣ ଭଲ ଅଛି, କ'ଣ ମନ୍ଦ ଅଛି ଏବଂ ଗୋଟେ ଗାଁରେ ବହୁତ ଶିଖିବା ଜିନିଷ।
ମୋବାଇଲ ଧରିଛ।
ମାନେ ଏଥିରେ ଆମେ ଦେଖିବା କି ଗୋଟେ ଏଣ୍ଟରଟେନିଂ ସବଜେକ୍ଟ ଫାର୍ଷ୍ଟ। ଗୋଟେ ଏ ଫିଲ୍ମଟା ହେଉଛି କମ୍ପ୍ଲିଟଲି ଗୋଟେ ଏଣ୍ଟରଟେନିଂ ସବଜେକ୍ଟ, ତା ସହିତ ଗୋଟେ ସବଜେକ୍ଟ ଯେଉଁଥିରେ କି ଆମେ ଶିଖିବା କି ରିଲ୍ସ କଲେ ଆମ ପାଇଁ ସେଇଟା ଭଲ ନା ଆମ ପାଇଁ ଖରାପ।
ଡାଉନ୍ କର ଧୀରେ ଧୀରେ, ପାଟି ଭିତରକୁ ଡାଉନ୍ କର ବୁମ୍।
କେତେଟା ଜାଗାରେ ଭଲ ହେଉଛି, କେତେଟା ଜାଗାରେ ଖରାପ ବି ହେଉଛି। ତେଣୁ ଏଇ ଫିଲ୍ମ ଦେଖିଲେ ଜାଣିବେ କି ଭାରିଜା ସହିତ କ'ଣ ଘଟଣା ଘଟୁଛି, ସେଇଟା ଆପଣ ଜାଣିବେ।
ଦର୍ଶକଙ୍କୁ କ'ଣ କହିବେ?
ମ୍ୟାଡ଼ାମ, କାଷ୍ଟିଂ କେମିତି ଥିଲା ଫିଲ୍ମ?
ଦର୍ଶକ।
କାଷ୍ଟିଂ ବହୁତ ଭଲ ଭଲ, ବହୁତ ଅଭିଜ୍ଞ କଳାକାରମାନଙ୍କ ସାଙ୍ଗରେ ମୋତେ ସୁଯୋଗ ମିଳିଛି କାମ କରିବା ପାଇଁ। ଯେମିତିକି ହରି ଭାଇଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଡେ ୱାନ୍ ଯେତେବେଳେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲି, ମୁଁ ହରି ଭାଇଙ୍କର ପ୍ରତିଟି ସିନେମାରେ ହରି ଭାଇ ବାହାରିଲେ ମୁଁ ହସୁଥିଲି, ମାନେ ବହୁତ ମଜା ଲାଗେ।
ସେଇଥିରେ ଆସୁନି ନା କଣ ସେଇଥିରେ?
ତା ସହିତ ଯେତେବେଳେ ହରି ଭାଇଙ୍କ ରୁମକୁ ଝୁମାନା ଫିଲ୍ମ ଦେଖିଥିଲି, ବହୁତ ବଡ଼, ମାନେ ହ୍ୟୁଜ୍ ଫ୍ୟାନ୍ ହେଇଯାଇଥିଲି, because ସେ ଯେଉଁ ଇମୋସନ୍ସ ତାଙ୍କର, ଯେଉଁ ଭଳିଆ ସେ ଅଭିଜ୍ଞ କଳାକାର, ଏତେ ବ୍ୟୁଟିଫୁଲ୍ ଅଭିନୟ ସେ କରନ୍ତି, ଏତେ ମାନେ କ'ଣ କହିବି, ଗୋଟେ ଫୁଟେଇକି ସବୁ ଜିନିଷକୁ, ସିନ୍ ଗୁଡ଼ା ସେ ଫୁଟେଇ ଦିଅନ୍ତି, ଫୁଟେଇକି ବାହାର କରନ୍ତି ଏବଂ ମାନେ ଯେଉଁ ହଠାତ୍ କିନା କାନ୍ଦି ଘଟଣା, ସେ ଗୋଟେ ବହୁତ ବଡ଼ କଳାକାର ଏବଂ ତାଙ୍କ ସାଙ୍ଗରେ କରିବାଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଏବଂ ତା ସହିତ ବବି ଭାଇ ଗୋଟେ ବହୁତ ମୁଖ୍ୟ ମୁଖ୍ୟ ଚରିତ୍ରରେ ଅଛନ୍ତି। ଫିଲ୍ମର ଟର୍ଣ୍ଣିଂ ପଏଣ୍ଟଟା ସେଇଠି ହେଉଛି, ବବି ଭାଇ ଆସିବା ପରେ, ଏଣ୍ଟ୍ରି ହେଲା ପରେ। ଏବଂ ପୁପି ଭାଇ ଏଥିରେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିଛନ୍ତି। ତାଙ୍କର ଯେଉଁ ଗେଟଅପ୍, ପୁରା ଝିଅ ଗେଟଅପ୍ ସେ ନେଇଛନ୍ତି, ଆଉ କ'ଣ ଗେଟଅପ୍ ଅଛି ତାଙ୍କର, କାହିଁକି ସେ ଝିଅ ଗେଟଅପ୍ ନେଇଛନ୍ତି, ଫିଲ୍ମରେ ଜାଣିବାକୁ ପାଇବେ। ତେଣୁ ଏଇଟା ବିଲକୁଲ ଏଣ୍ଟରଟେନିଂ ସହିତ ସୋସିଆଲ ମେସେଜ ସହିତ ଗୋଟେ ଟ୍ରେଣ୍ଡି ସବଜେକ୍ଟ, ଯେଉଁଟାକି ସମସ୍ତେ ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଏବଂ ମୋତେ ବହୁତ ଭଲ ଲାଗିଛି ସେଇ ପରିବେଶ, ସେଇ ମାହୋଲ।